ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। First of all, happy Diwali to all. ଆଉ ଆଜି ହେଉଛି ଦିୱାଲି। ଆପଣମାନେ ଆପଣଙ୍କ ଦିୱାଲି କେମିତି କଟାଉଛନ୍ତି କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ଦିୱାଲି ମୁଁ କେମିତି କଟାଉଛି, କ'ଣ କ'ଣ ହେଉଛି ଦିନସାରା, ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ମୁଁ ଏବେ ରେଡ଼ି ହେଇଯାଉଛି, ଆମେ ପୂଜାର ମୋର ଯିବୁ ଟିକେ ବାହାରକୁ। କୁଆଡ଼େ ଯିବୁ କ'ଣ ନାହିଁ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଓକେ, ମୁଁ ରେଡ଼ି ହେଇଯାଏ, ବାକି ଆପଣ ତ ଦେଖିବେ ହିଁ।
ଆସିକି ପହଞ୍ଚିଗଲୁ ଚାନ୍ସେଲରରେ ଆଉ ଆମେ ଆସିକି ଫାର୍ଷ୍ଟ ଆମର ଅର୍ଡ଼ରଟା ଦେଇଦେଉଛୁ।
ଗପୁ ଗପୁ ଆମର ଖାଇବା ବି ପଳେଇ ଆସିଲା। ଆମ ନାନ୍ ଆଉ କ'ଣ ଏଇଟା, ଚିକେନ୍ ଗାର୍ଲିକ୍ ଆଉ ଇଏ ପୂଜା। ଆମେ ଖାଇଦେବୁ ଫଟାଫଟ। Looks yummy. ତ ଫାଇନାଲି ଆମର ଖାନା ପିନା ସରିଗଲା। ଏବେ ଯିବା ଆଉ ମାର୍କେଟ ଟିକେ ଯିବା। ତ ଚାଲ।
ତମ ସାଙ୍ଗରେ ରହିଲେ ମୁଁ ଅଳ୍ପ ଦିନରେ ମୋଟା ହେଇଯିବି।
ଖାଉଛି ଯୋଉ ଭଳିଆ।
କେତେ ଖୋଇ ଦଉଛ ମତେ।
ହଉ, ଯିବା ଆଉ।
ତ ପେଟ ପୂଜା ସାରିକି ଆମେ ପୂଜାର ମୋର ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଆଉ ଏଇଠି ବେଶୀ କିଛି କାମ ନାହିଁ, ଫିର୍ ବି ଆମକୁ କିଛି ଜିନିଷଟା କିଣିବାର ଥିଲା। ମୁଁ ଜାଣିଛି ତା ପାଇଁ ହିଁ ଆସିଛୁ, କିନ୍ତୁ ଆଉ ମୁଁ ଯଦି ମୋ ଆଖିରେ କିଛି ଭଲ ଜିନିଷ ପଡ଼ିଯିବ, ମୁଁ ତ ରହିବା ପିଲା ନୁହେଁ। ତ ଚାଲନ୍ତୁ, କିଛି ନା କିଛି ଯାହା ବି କିଣିବୁ ଆମେ ତ ଦେଖେଇବୁ ହିଁ ଆଗକୁ ଭିଡ଼ିଓରେ।
ଦେଖୁନ ଏଇଠି।
ଏଇଠି ଯେଉଁ ତଳେ ସବୁ ଦେଖୁଛନ୍ତି, ସବୁ 200 ଟଙ୍କା କୁର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ଥିଲା।
ଦେଖ, ତୋର ଯୋଉଟା ପସନ୍ଦ ଆସୁଛି।
ଏଇ କପଡ଼ା ନେବ?
କେମିତି ଲାଗୁଛି ପଇସା ଖର୍ଚ୍ଚ କରିକି? ମାନେ ମାର୍କେଟ ଆସିଲେ ଏତେ ପଇସା ଅଯଥା ଖର୍ଚ୍ଚ ହେଉଛି, ଛାଡ଼ ଛାଡ଼। ଏବେ ନେଲ୍ ପଲିସ୍ ପୂଜା କହୁଛି ଯେ ମୋତେ ଏଇ ପାଟ ଶାଢ଼ୀ କିଣିକି ଦେ, ମୁଁ ତାକୁ ଡ୍ରେସ୍ କିଣିକି ଦେବି, ଶୁଣୁନି। ଆଉ କ'ଣ କରିବା?
କିନ୍ତୁ ବଡ଼ ଚାକିରି କରିଛି।
ତାପରେ ଆମର ତ ଏମିତି କିଛି ସପିଂ ଅଳ୍ପ ଅଳ୍ପ ହେଇଛି, ମାନେ କିଛି କିଣିବାର ନଥିଲା, ୟାର ଖାଲି କିଣିବାର ଥିଲା, ଯାହା ହେଇଥିବ ଆଉ। ୟାର ଖେଳ, ମାନେ ରାସ୍ତାରେ ଯାଉଛି ବି ଖେଳ ଦେଖି ଦେଖି ଯାଉଛି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ବେଶୀ କିଛି କାମ ନଥିଲା ଆଉ ଆମେ ଜଲ୍ଦି ବାହାରିଗଲୁ। ଆଉ ଘର ପାଇଁ ପାର୍ସଲ ନେବାକୁ ଏଇ ମଝିରେ ଟିକେ ରହିଯାଇଥିଲୁ। ଆଉ କ'ଣ ନେଇଛୁ ସେଇଟା ପୂଜା ଆପଣମାନଙ୍କୁ ଏବେ କହିବ।
କାଳେ ମୁଁ ପିଇଦେବି କୋଲ୍ଡ କଫି।
ଏଇଟା କ'ଣ ତମର ଓରିଓ ସେକ୍ ଆଉ ଲସି।
ହଁ, ବାକି ଆମେ ଘରକୁ ଯିବୁ ଆଉ ତାପରେ ଦିୱାଲିରେ କ'ଣ କ'ଣ ହେଉଛି ଜଣାପଡ଼ିବ ରାତିକୁ। ତ ଚାଲ। ତ ଓକେ, ତ ବୁଲାବୁଲି ସାରିକି, ଖାନା ପିନା ସାରିକି ଆମେ ପଳେଇ ଆସିଲୁ ଘରକୁ। ମୁଁ ଏବେ ଘରେ, ସେ ତାଙ୍କ ଘରକୁ ଗଲା। ଆଉ ମୁଁ କ'ଣ ଆଣିଛି ମାର୍କେଟରୁ, ବେଶୀ କିଛି ଆଣି, ଯାହା ବି ଆଣିଛି ଆପଣ ମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇ କୁର୍ତ୍ତିଟା, ଏଠି ଏମ୍ବ୍ରଏଡରୀ କାମ ହେଇଛି, ଦେଖିପାରୁଥିବେ। ବହୁତ ହି ଜେଣ୍ଟଲ୍ ସିମ୍ପଲ୍ ଏଇଟା, ଜେଣ୍ଟଲ୍ ସିମ୍ପଲ୍ କୁର୍ତ୍ତିଟା। ଟିକେ ସ୍ଲିଭ୍ ଅଛି, ଏସେ ବଡ଼ ସାଇଜ୍ ଅଛି, ତାକୁ ଟିକେ ମାରିବାକୁ ପଡ଼ିବ। ଆଉ କ'ଣ, କୁର୍ତ୍ତି ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଏଇଟା 250 ଟଙ୍କାରେ ମୁଁ ଆଣିଥିବି, ଲାଗୁନି ନା? କିନ୍ତୁ ମୁଁ 250 ଟଙ୍କାରେ ହିଁ ଆଣିଛି। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଏଇ କୁର୍ତ୍ତିଟା, ଦେଖିପାରୁଥିବେ। ତା ଫ୍ୟାବ୍ରିକ୍ କଟନ୍ ନୁହେଁ, ଯେଉଁ ଟିକେ କେମିତି ରେୟନ୍ ଟାଇପ୍ର। ଏମିତି ତା ବେକରେ କାମ ହେଇଛି, ତାର ହାତରେ ଏମିତି। ତ ଏଇ କୁର୍ତ୍ତିଟା ନେଲା 200 ଟଙ୍କା। ୟେସ୍, 200 ଟଙ୍କା। ବଢ଼ିଆ କଲର୍ କମ୍ବିନେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଏଇ ଇୟରିଙ୍ଗସଟା ଦେଖନ୍ତୁ। Look at this ଝୁମକା। ତ ଏଇ ଝୁମକାଟା ଆଣିছে, ଏଇଟା ନେଲା 50 ଟଙ୍କା ଏଇ ଝୁମକାଟା। ବାକି ଗୋଟେ ସୁନ୍ଦର ନେକ୍ ପିସ୍ଟେ ଆଣିଛି, ବହୁତ ହି ସୁନ୍ଦର ନେକ୍ ପିସ୍ଟା। ମୋତେ ଏଇଟା ଆଖିରେ ପଡ଼ିଲା। ଆଉ ଯେକୌଣସି ଶାଢ଼ୀରେ ହଉ କି ପ୍ଲେନ୍ ସାଲୱାର ବଗେରାରେ ହଉ, ବହୁତ ହି ସୁନ୍ଦର ଦେଖାଯିବ, ମାନେ ଏଡି ଷ୍ଟୋନ୍ର। ଆଉ ମୋତେ ଏଇଟା ମାନେ ସେ ଡାକିଲା ତ ଏତେ, କିନ୍ତୁ ମୁଁ ଏଇଟା ଦେଇକି ଆଣିଲି 250ରେ। ଆପଣମାନେ ବିଶ୍ୱାସ କରିପାରୁଛନ୍ତି ଯେ 250ରେ ମୁଁ ଏଇଟାକୁ ଆଣିଥିଲି? କିନ୍ତୁ ୟେସ୍, ମୁଁ 250 ଦେଇକି ଆଣିଛି। ବହୁତ ହି ସୁନ୍ଦର, ବହୁତ ହି ଏଲିଗେଣ୍ଟଟା। ରଖିଦିଏ ସମ୍ଭାଳିକି। ତ ଓକେ, ତ ଆପଣମାନଙ୍କୁ ଦେଖେଇଦେଲି ଯେ ମୁଁ କ'ଣ କ'ଣ ଆଣିଥିଲି। କିଛି ମାତ୍ର ଏତିକି ହିଁ ଜିନିଷ। ଦେଖନ୍ତୁ, ଏମିତି ଟିକେ ଟିକେ ପ୍ରାୟ ମୁଁ ମାର୍କେଟ ଯାଏ ତ ଗୋଟେ ଗୋଟେ ଜିନିଷ ଆଣିଲେ ବହୁତ ସାରା ହେଇଯାଉଛି। ତ ମୁଁ ଏତିକି ହିଁ ଜିନିଷ ଆଣିଥିଲି। ଆଉ ବାକି ରହିଲା ଦିୱାଲି ପାଇଁ, ଏବେ ବାଜିଲାଣି ଆମେ 3:30, 3:30 ହେଲାଣି। ବାକି ଦିୱାଲି ପାଇଁ ବି ଦୀପ ଇଏ ସେ ରଙ୍ଗୋଲି ବଗେରା ପୁଣି ପକେଇବାର ଅଛି। ଦେଖିବା କ'ଣ କ'ଣ କାମ ହେଉଛି, କେତେ ମଜାମସ୍ତି ହେଉଛି, ସେଇଟା ଭିଡ଼ିଓର ଆଗକୁ ଦେଖିବେ। ତ ଚାଲନ୍ତୁ, କାମ କରିବା ମିଶିକି, ମଜାମସ୍ତି କରିବା ମିଶିକି। ତ ଚାଲନ୍ତୁ। ତ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଘରେ ଦେଖିବା ଯେ ଆମର କ'ଣ କ'ଣ କରୁଛନ୍ତି। ପିଠା ଏକା ତ ହେଉଥିବ ସିଓର। ଦେଖିବା କ'ଣ କ'ଣ କରୁଛନ୍ତି। ଆ ଆ ଆ ଆ ଆ। କଳୁ ଆମ ଭାଉଜ ଏଠି ପିଠା କରୁଛନ୍ତି। ଏପଟେ ମୋ ବୋଉ ବି କରିଛି। ଆଉ ପିଠା କରିବା ନାହିଁ, ଖାଲି ଖାଇବାକୁ ପଳେଇ ଯାଉଛି ଯା।
ତ ସନ୍ଧ୍ୟା ହେଇଗଲା, ଆମର ମୁରୁଜ ଏକା ପକେଇବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏଇଠି ରଙ୍ଗୋଲି ପକଉଛି। ଯେମିତି ବି ହେଇଛି, ଯେତିକି ବି ହେଇଛି, ଆମେ ମାହି ମୁଁ ମିଶିକି କରିଥିଲୁ। I Hope ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମ ଘର ଫାଇନାଲି ବହୁତ ସୁନ୍ଦର ସେ ସଜେଇ ହେଇଗଲା। ଆଉ ଏଇଟା ଆମ ଗାଁ, ଦେଖିପାରୁଥିବେ, ସବୁଆଡ଼େ ପୁରା ଲାଇଟ୍ ଲାଇଟ୍, ପୁରା ବହୁତ ସୁନ୍ଦର ଲାଗୁଥିଲା ଗାଁ।
ଏ ଦୀପଟା ଆଜି ନୂଆ ଆସିଲା ତ ଲଗେଇଦେବା ଆଉ ଠାକୁରଙ୍କ ପାଖରେ ଲଗେଇ।
ତ ଠାକୁରଙ୍କ ପାଇଁ ଦୀପ ଜାଳିକି ଆମେ ଆସିଗଲୁ ଦାଣ୍ଡକୁ। ଦାଣ୍ଡରେ ବି ଦୀପ ଜାଳିଲୁ ଆଉ ବାଣ ଟିକେ ଫୁଟେଇଲୁ। ଏଇଟା ଆମର ମାନେ ଏତିକିରେ ଆମେ ରହିବୁନି। ଆପଣମାନେ ଭିଡ଼ିଓ ଦେଖନ୍ତୁ ହିଁ, ଆପଣ ଜାଣିପାରିବେ ଯେ ଆଗକୁ କ'ଣ କ'ଣ କେତେ ମଜାମସ୍ତି ହେଇଛି। ଆଉ ମୁଁ ଏଇଠି ଚାଲିଲି ଅଳିଆ ବମ୍ ଫୁଟେଇବାକୁ। ଦେଖିପାରୁଥିବେ କେତେ ଡିଷ୍ଟାନ୍ସରୁ, ମାନେ ମନରେ ପ୍ରବଳ ଭୟ, ଫିର୍ ବି ଝିଅକୁ ବାଣ ଫୁଟେଇବାର ଅଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସାପ ଏଇନା ଲଗାନା, ସାପ ଏଇନା ଯିବ। ବାଗେଇ ଥୋଇକି ଲଗା, ଖପେଇ ଦଉନା। ଏ ର ବେ, ଅଳିଆ ବମ୍ ଲାଗିଛି। ଏଇଟା କେଡ଼େ ଗାଲୁଆଟା କି ଜାଣି। ଏ ଲାଗିଲା ବେ। ଆରେ ସାଇଡ, ଏଇଟା ଠିଆ ହଉନି, ତା ପାଖରେ ଯାଇ ଠିଆ ହ।
ବଡ଼ ବାପା ବସି।
ଦାଣ୍ଡରେ ବାଣ ଫୁଟେଇକି ଆସିକି ଛାତ ଉପରେ ମୋର ଟିକେ ମଜାମସ୍ତି ଚାଲିଥିଲା।
ଇଏ ହେଲା ରସୁଣ ବାଣ। ପକା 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 ପକା। ଅନେଇଛି, ଅନେଇଛି, ଅଇନା ନୁହଁ, ଅଇନା ନୁହଁ।
ସେ ଦେଖିଦେଲେ, ସେ ଦେଖିଦେଲେ।
ମୁନା, ପକା ନା, ପକା ନା। ହାପି ଦିୱାଲି।
ଉପରେ ଆମେ ବାଣ ଫୁଟଉଥିଲୁ ଆଉ ତଳୁ ଡାକରା ଆସିଲା ଯେ ଆସ, ବଡ଼ ବଡ଼ିଆ ଡକା ହବ। ଏଇଠି ବଡ଼ ବାପା ଆମର ପୂଜା କରୁଛନ୍ତି। ତ ଦେଖିବା କେମିତି ବଡ଼ ବଡ଼ିଆ ଡକା ହେଉଛି। ତ ଦାଣ୍ଡରେ ଆମର ସବୁ ଭାଇ, ବାପା, ଛୁଆମାନେ ସବୁ ରେଡ଼ି। ବଡ଼ ବାପା ଆମର ନେଇକି ଗଲେଣି। ଆମର ଏଠି ଏବେ ବଡ଼ ବଡ଼ିଆ ଡକା ହବ ଆଉ।
ଗୋଟେ ମାହୋଲ ଗୋଟେ ଥାଏ, ସିରିୟସଲି ୟାର, ମାହୋଲ ବହୁତ ହି ବଢ଼ିଆ ଥାଏ, ଖୁସି ଲାଗେ ଗୋଟେ।
ସେ ନେଇଛି, ନେଇଛି, ନେଇଛି। ମତେ ଦିଅ, ମତେ ଭାଉଜ, ମତେ ଦିଅ।
ଖାଇକି ଯିବୁ ନା?
ଆଉ କିଏ ରହିଲ?
ମୁଁ ପାନ ଖାଇ, ତୁ ଖା।
ହାପି ଦିୱାଲି। ବାପରେ! ଫୁଟିବ ଏଇଟା। ସବୁଆଡ଼େ ପୁରା ଲାଇଟ୍ ଲାଇଟ୍।
ବାବା ଆସନ୍ତି କାଇଁ? ମତେ ତ ଗୋଟେ ପ୍ୟାକେଟ ଦେଲେ। ପାଗଳ ଭଳିଆ।
ସବୁ ରିଭ୍ୟୁ ଦିଅ, ରିଭ୍ୟୁ ଦିଅ ବ୍ଲଗକୁ, ଯୋଉଥିରେ କି ପଇସା ଆସୁନି କୁହ ଟଙ୍କା।
ଯମୁନା, ଗଙ୍ଗା ଯମୁନା। ଆମ ଲଙ୍କା ବାଣ ଲଗେଇଲା ବେଳକୁ ମତେ ଡର ଲାଗୁଛି, ଏମାନେ ଗଙ୍ଗା ଯମୁନା ଲଗେଇ ଆକାଶ ଯାଉଛି।
ଆରେ ଏଟା ଏଇ ଚଢେଇ ବମରେ ଲାଷ୍ଟ।
କେମିତି ଅନେଇଛନ୍ତି।
ନମସ୍କାର।
ତ ଲାଷ୍ଟଲି ପୁରୀ ଆଉ ଛୋଲେ ଖାଇକି ହିଁ ଆମର ଦିୱାଲି ସେଲିବ୍ରେସନ୍ କମ୍ପ୍ଲିଟ୍ ହେଲା। ଖାଇଦେ ଜଲ୍ଦି ଜଲ୍ଦି। ଦିନଟା ତ ପୁରା ବୋବାଲ ଗଲା, ମଜା ମସ୍ତିରେ ଭରପୁର। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୁଁ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ସମସ୍ତେ ଭଲରେ ରୁହନ୍ତୁ ୟାର, ଆଉ କ'ଣ ଦରକାର। ତ ୟେସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata guys,